ZEE5 app download करें और देखें पूरे एपिसोड बिल्कुल फ्री।
ତମେ ବୁଝିବାକୁ ଚେଷ୍ଟା କର ଇନ୍ଦୁ, ଡାକ୍ତର କ'ଣ କହୁଛନ୍ତି। ସାଇ ଏପର୍ଯ୍ୟନ୍ତ ଠିକ୍ ହେଇନି, ସେଥିପାଇଁ ଡାକ୍ତର ମନା କରୁଛନ୍ତି ଭିତରକୁ ଯିବା ପାଇଁ। ତା ଛଡ଼ା ତା ଆଗରେ ଯାଇକି କଥା ହେଲେ କି କାନ୍ଦିଲେ ତା ପାଇଁ ଏଇଟା ଠିକ୍ ହବନି, ସେଥିପାଇଁ ଡାକ୍ତର ବାରମ୍ବାର ମନା କରୁଛନ୍ତି। ମୁଁ ବୁଝୁଛି ଯେ ତମେ ମା ହିସାବରେ ତମେ ଚାହୁଁଛ ଯାଇକି ତମ ପୁଅକୁ ଦେଖିବା ପାଇଁ, ସେଟା ଡାକ୍ତର ବି ଚାହୁଁଛନ୍ତି। ଡାକ୍ତର କ'ଣ କେହି ବି ଅଟକେଇବେନି ତମକୁ ତମ ପୁଅ ପାଖକୁ ଯାଇକି ଦେଖା କରିବା ପାଇଁ। ହେଲେ ସାଇର ଏବେ ଯୋଉ ଅବସ୍ଥା ଅଛି, ସେଇ ଅବସ୍ଥା ପାଇଁ କେବଳ ଡାକ୍ତର ମନା କରୁଛନ୍ତି। ତା ଛଡ଼ା ଯଦି ଏଇ ଅବସ୍ଥାରେ ପୁଣି ଥରେ ତମେ ତା ଆଗରେ ଯାଇ କନ୍ଦାକଟା କରିବ, ତାହେଲେ ଯଦି କିଛି ହବ। ଦେଖ, ତମେ ବୁଝିବାକୁ ଚେଷ୍ଟା କର, ସାଇ ଭଲ ହେଇଯାଉ ନା, ତାପରେ ଯାଇକି ତମେ ଦେଖା କରିବ।
କୋଉ ମା ଚାହିଁବନି ସେଇଟା ଅନୁ।
ଦେଖ, ତମେ ଏବେ ସାଇକୁ ନେଇକି ଏତେ ବ୍ୟସ୍ତ ହୁଅନି। ତମକୁ ସାଇକୁ ଦେଖିବାକୁ ଇଚ୍ଛା ହଉଛି ତ ତମେ ଦେଖିବ ସାଇକୁ। ଡକ୍ଟର, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଆମକୁ ଅଳ୍ପ ସମୟ ପାଇଁ ଭିତରକୁ ଯିବାକୁ ଦିଅନ୍ତୁ। ଆମେ ବେଶୀ ସମୟ ନେବୁନି, ଖାଲି ଆମେ ଭିତରକୁ ଯିବୁ, ସାଇକୁ ଦେଖିବୁ, ତାପରେ ଚାଲି ଆସିବୁ। ତା ସହିତ କିଛି ବି କଥା ହବୁନି କି ତା ଆଗରେ କିଛି କହିବୁନି। ମାତ୍ର 2 ମିନିଟ୍, ଆମେ ସେ 2 ମିନିଟ୍ରେ ତାକୁ ଦେଖିକି ବାହାରକୁ ଚାଲି ଆସିବୁ।
କିନ୍ତୁ ମ୍ୟାଡ଼ାମ୍, ପ୍ଲିଜ୍ ଡକ୍ଟର, ଅନୁ ଯାହା କହିଲେ ଆମେ ଏକ୍ଜାକ୍ଟଲି ସେୟା କରିବୁ। ଆମେ କେବଳ ସାଇ ସହିତ ଟିକେ ଦେଖା କରିବା ପାଇଁ ଚାହୁଁଛୁ। ତାକୁ ଡିଷ୍ଟର୍ବ କଲା ଭଳି ଆମେ କିଛି ବି କହିବୁନି କି କିଛି ବି କରିବୁନି, ପ୍ଲିଜ୍।
ଠିକ୍ ଅଛି, 2 ମିନିଟ୍, 2 ମିନିଟ୍ ଭିତରେ ଆପଣମାନେ ଚାଲି ଆସିବେ। ଏବେ ଯାଆନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।